ବାଲେଶ୍ୱର ଆଷ୍ଟପାମ ସେଣ୍ଟରରୁ କହୁଅଛି ମୁହିଁ। ସମସ୍ତଙ୍କୁ ପ୍ରଥମେ ମୁଁ ନମସ୍କାର ଯେ କରଇ। 31 ଜୁଲାଇ ଯେବେ ଆସି ହୋଇବ, ବୁଧଙ୍କ ସହ ଶୁକ୍ରର ମିଳନ ଯେ ହେବ। ଶୁକ୍ରଙ୍କ ସହ ବୁଧ ମିଳିଲେ ଭଲ ଯୋଗ ତ ହୁଏ, ଯଦି ପାପଗ୍ରହଙ୍କ ଦୃଷ୍ଟି ଯେ ପଡ଼ୁନଥାଏ। କିନ୍ତୁ ଶନି ଓ ମଙ୍ଗଳଙ୍କ ଦୃଷ୍ଟି ତହିଁ ଯେ ପଡ଼ୁଛି, କିଛି ଭଲ ସହ କିଛି ମନ୍ଦ ଯେ ହେବାକୁ ଯାଉଛି। ଯଦି ବିଚାରିବା ମେଷ ରାଶିକୁ, ସେ ଦିନ ଠାରୁ ପଞ୍ଚମରେ ବୁଧ ଶୁକ୍ର ମିଳିବେ ଭଲ ଅଟଇ। ତେଣୁ ବିଦ୍ୟା ନିଶ୍ଚିତ ଅଗ୍ରଗତି ଓ ପିଲାମାନେ ଯେ କରିବେ, ଯଦି କାମ ବାସନା ଆଡ଼କୁ ସେମାନେ ମନକୁ ନ ନେବେ। ତେଣୁ ପିତାମାତାମାନେ ସତର୍କ ହୋଇବେ, ଏହି ଦିଗ ପ୍ରତି ଯଥେଷ୍ଟ ସତର୍କ ଦୃଷ୍ଟି ଦେବେ। ମଙ୍ଗଳଙ୍କ ଦୃଷ୍ଟି ପଡ଼ୁଥିବାରୁ ତହିଁ ଶୁକ୍ର ଉପରେ ଏହିପରି ଯୁଗ ଦେଖାଯାଉଛି ତହିଁ ତ ପଛରେ। ମେଷ ବ୍ୟକ୍ତିଙ୍କର ଯେଣୁ ଶୁକ୍ର ସପ୍ତମ କାରକ, ତେଣୁ ଏମାନେ ସେବେଳେ ପ୍ରେମେ ହେବେ ତ ଉଚ୍ଚାଟ। ଏଥିରୁ ସତର୍କ ହୋଇଲେ ବା କରାଇ ଦେଲେ ସବୁକିଛି ଭଲ ଚାଲିବ, ବିଦ୍ୟା ଆଗେଇବ। ଶୁକ୍ର ବୁଧ ଯଦି ପଞ୍ଚମରେ ତହିଁ ମିଳନ୍ତି, ସରସ୍ୱତୀ ଯୁଗକୁ ତହିଁ ସେ ଆଣନ୍ତି। ଏହି ଯୁଗ ବିଦ୍ୟା ଲାଭରେ ଅନେକ ଫଳ ଦିଏ। ଚାକିରି କମ୍ପିଟିସନ୍ ପରୀକ୍ଷାରେ କୃତ କାର୍ଯ୍ୟ ଯେ କରାଏ। ଅଳ୍ପ ପଢ଼ିଥିଲେ ମଧ୍ୟ ଯଥେଷ୍ଟ ହୋଇଥାଏ। ତେଣୁ ଏ ସରସ୍ୱତୀ ଯୁଗେ ମାଙ୍କ ଆଶୀର୍ବାଦ ପାଏ। ସାମାନ୍ୟ ସତର୍କ ହୋଇଲେ ବିଦ୍ୟା ଆଗେଇ ଚାଲିବ। ମେଷ ବ୍ୟକ୍ତିଙ୍କର ଗୃହରେ ଲକ୍ଷ୍ମୀ କୃପା ହେବ। ଧନ ସମ୍ପତ୍ତି ନିଶ୍ଚିତ ଅଭିବୃଦ୍ଧି ଯେ ହୋଇବ। ସୁଖ ଶାନ୍ତି ନିଶ୍ଚୟ ଘରେ ତହିଁ ଯେ ବଢ଼ିବ। ଧନ ଯଦି କେଉଁଠି ଅଟକି ଆସୁ ଯେ ନଥାଏ, ଏହି ସମୟରେ ସେଠାରୁ ନିଶ୍ଚୟ ଉଦ୍ଧାର ହୋଇବେ। ତେଣୁ ମେଷ ବ୍ୟକ୍ତି ବିଶେଷ ଅନେକ ଭଲ ଫଳ ପାଇବେ। ଆନନ୍ଦ ମନରେ ମାସଟି କଟାଇ ନ ଦେବେ। ଏବେ ବୃଷ ରାଶିକୁ କଥା କହିବା, ସର୍ବେ ଶୁଣନ୍ତୁ। ଶୁଣିଲେ ସତର୍କ ହୋଇବେ, ତହିଁ ମନେ ରଖନ୍ତୁ। ଆପଣ କେନ୍ଦ୍ର ସ୍ଥାନରେ ଶୁକ୍ର ଓ ବୁଧ ଯେ ମିଳିବେ, ଦୁଇ ଗ୍ରହଙ୍କର ଶୁଭତ୍ୱ ନିଶ୍ଚୟ ଅଜାଡ଼ି ଦେବେ। ଯେହେତୁ ଏ ଦୁଇ ଗ୍ରହ ଆପଣଙ୍କ ପାଇଁ ଯୋଗ କାରକ, ତେଣୁ ନିଶ୍ଚିତ ଭଲ ଫଳ ଲଭାଇବେ ଅବଶ୍ୟ। ଯଦି ଆପଣଙ୍କ କେଉଁଠି ଅବୈଧ ସମ୍ପର୍କ ଯେ ଥାଏ, ଅତ୍ୟନ୍ତ ଖରାପ ଫଳ ଏ ଦୁଇ ଗ୍ରହ ଯେ ଦିଏ। ତେଣୁ ବାବୁ ସାବଧାନ ଏ ଦିଗ ପ୍ରତି ହୋଇବେ, ନହେଲେ ସମୟ ବିନାଶ ଯେ ତହିଁ ହେବେ। ମନରେ ଅଶାନ୍ତି ଆସିବ, କଥା ପ୍ରଘଟ ହୋଇବ। ମାନ ଓ ସମ୍ମାନ ଆପଣଙ୍କର ତହିଁ ଚାଲିଣ ଯେ ଯିବ। ଦୁଇ ଗ୍ରହ ମିଶି ଲକ୍ଷ୍ମୀ ଛଡ଼ା ଯେ କରିବେ, ସବୁକିଛି ହରାଇ ତହିଁ କାଙ୍ଗାଳ କରିବେ। ଏହି ଦିଗ ପ୍ରତି ସତର୍କ ତହିଁ ସର୍ବଦା ଯେ ଥିବ। ମଙ୍ଗଳ ଦୃଷ୍ଟି ଯେ ପର୍ଯ୍ୟନ୍ତ ତହିଁ ପଡ଼ୁଥିବ। ତୃତୀୟ ରବି ଆପଣଙ୍କର ପାପଗ୍ରସ୍ତ ଅଛନ୍ତି, ତେଣୁ ସାବଧାନ ଅଧିକ ସେ ଯେ କରାନ୍ତି। ବୃହସ୍ପତି ଆପଣଙ୍କ ଲଗ୍ନରେ ଯେ ଏବେ ରହିଲେ, କେତୁଙ୍କ ଉପରେ ଦୃଷ୍ଟି ସେ ପକାଇ ନ ଦେଲେ। ତେଣୁ ଅଧିକ ସାବଧାନ ଜରୁରୀ, ତହିଁ ସତର୍କ ହୋଇବେ। ନକାରାତ୍ମକ ଦିଗକୁ ମନକୁ ନ ନେବେ। ମନକୁ କରନ୍ତୁ ଆୟତ୍ତ, ସର୍ବଦା ଭଲ ଆସିବ। ପ୍ରତିକୂଳ ସ୍ଥିତି ଆପଣଙ୍କର ଚାଲିଣ ଯେ ଯିବ। ସବୁ ବାଧା ବିଘ୍ନ ଆଡ଼େଇ ଭଲ ବାଟେ ଚାଲନ୍ତୁ। ହସ ଖୁସିରେ ଆପଣ ପରିବାରରେ ରୁହନ୍ତୁ। ଏ ଦୁଇ ରାଶି କଥା କହିଲି, କାଲି ଅନ୍ୟ ରାଶିର କଥା ଅପେକ୍ଷାରେ ଥାନ୍ତୁ, କାଲି ହେବ ତ ନିଶ୍ଚୟ ଦେଖା। ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ କମେଣ୍ଟ କରିବେ। ଏହି ସାମାନ୍ୟ କଥାକୁ ଯେପରି କେବେ ନ ଭୁଲିବେ। ଧନ୍ୟବାଦ ଶେଷେ ଦେଲି ଦେଇ ମୁଁ ଏବେ ରହିଲି। ପୁଣି କାଲି କିଛି କହିବି, କଥା ଯେବେ ଦେଲି।